ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ପାଳଙ୍ଗ ଶାଗକୁ କିଛି ଧୋଇଛି ଆଉ ଆଜି ମୁଁ ବନେଇବି ପାଲଙ୍ଗ ପରଠା। ତ ଆପଣମାନଙ୍କ ସହ ରେସିପିଟି ସେୟାର କରିଛି। ତ ଦେଖନ୍ତୁ, ପାଲଙ୍ଗ ଶାଗକୁ ଫାଷ୍ଟ ତ ମୁଁ କାଟିକି ଭଲସେ ଧୋଇ ଦେଇଛି 2-3 ଥର। ତାପରେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଉଛି, ତାକୁ ପେଷ୍ଟ ବନେଇବି। ତ ଆପଣ ଚାହିଁବେ ଯଦି କିଛି ପେଷ୍ଟ କରିବେ ଆଉ କିଛି ଶାଗକୁ ପୁରା ଡେମ୍ଫ ନଥିବ, ଖାଲି ଶାଗକୁ ପିସ୍ ପିସ୍ କିନା କାଟିକି ବି ତାକୁ ନେଇପାରିବେ, ପୁରା ପତଲା ପତଲା କିନା। ତ ଏବେ ମୁଁ ୟାକୁ ପେଷ୍ଟ କରିଦେବି। ତାପରେ ଅଟା ଗୋଳଉଛି, ଆପଣମାନଙ୍କୁ ଦେଖାଉଛି, ଆଗକୁ ଦେଖନ୍ତୁ। ତ ପାଲଙ୍ଗ ପରଠା ତ ଏବେ ବହୁତ ହି ଟେଷ୍ଟି ବନିବ, କାହିଁକିନା ସିଜନ୍ ଚାଲିଛି ଶୀତ ଦିନରେ ଗରମ ଗରମ ମାନେ ପରଟା, ତା ସହିତ ପାଲଙ୍ଗ ଶାଗ ବି ଏବେ ଫ୍ରେଶ୍ ଫ୍ରେଶ୍ ମିଳୁଛି। ତ ଏଠି ଦେଖିପାରୁଥିବେ, ଅଟାରେ ମୁଁ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଜୁଆଣି ପକାଉଛି। ତ ଜୁଆଣି ପକାଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ପକାଇଛି। ଯେକୌଣସି ପରଟାରେ ବି ନା ଜୁଆଣି ପକାଇବେ, ବହୁତ ଭଲ ଲାଗେ। ତ ଏଇଠି ମୁଁ ଏବେ ଦେଇଦେବି ପାଳଙ୍ଗ ପେଷ୍ଟ। ତ ପାଣି ଟୋଟାଲି ମୁଁ ଦେବିନି, ୟାକୁ ହିଁ ଦେଇକିନା ମୁଁ ଚକୁଟିବି, ତ ସେଇ ଅନୁସାରେ ମୋର ହେଇଯିବ ପୁରା। ତ ଦେଖିପାରୁଥିବେ, ଭଲସେ ମିଶାଇ ଦେବି ଏବେ। ଦେଖିପାରୁଥିବେ, ମୋର ଅଟା ପୁରା ରେଡ଼ି ହେଇଗଲା ପୁରା। ଆଉ ୟାକୁ ଏବେ ମୁଁ ଟିକେ ତେଲ ଦେବି 2-3 ଚାମଚ ୟା ଉପରେ, ତାପରେ ଆଉ ଥରେ ଚକୁଟିବି। ତ ଦେଖନ୍ତୁ, ପୁରା ବଢ଼ିଆ ସେ ଚକୁଟା ହେଇଗଲା ମୋର। ତ ଏବେ ଦେଖିପାରୁଥିବେ ହେଇଗଲା। ଏବେ 2-3 ଚାମଚ ତେଲ ଦେଇଦେବି, ତାକୁ ଆଉ ଥରେ ଭଲସେ ଚକୁଟି ଦେବି। ତାପରେ ୟାକୁ ବେଲିବି ଗୋଲ ଗୋଲ କିନା, ଯେମିତି ପରଟା ଆମେ କରିଥାଏ ଅଟାର, ପ୍ଲେନ୍ ଅଟାର, ସେମିତି ୟାକୁ ବି ବେଲିକି କରିବି। ତ ଦେଖିପାରୁଥିବେ, ଏବେ ମୁଁ ବେଲି ଦେଲିଣି ଆଉ ମୋ ପରଟା ପୁରା ରେଡ଼ି ହେଇଗଲା। ଏବେ ମୁଁ ତାୱାରେ ପକାଇକି ତାକୁ ସେକିବି। ତ କିଛି ପତ୍ର ବି ମୁଁ ପକାଇଥିଲି, ଦେଖିପାରୁଥିବେ, କାଟିକିନା ତ ଅଛି। ଆଉ ପେଷ୍ଟ ଯେତିକି ପକାଇଥିଲି ପକାଇଥିଲି, ଏମିତି ମୁଠାଏ ଖଣ୍ଡେ ପକାଇଥିଲି, ବେଶୀ ପକାଇ ନଥିଲି ମୁଁ କାଟିକି। ତ ବଢ଼ିଆ ସେ ପତଲା କି ଚାରି କୋଣ ମାନେ ତିନି କୋଣ କରନ୍ତୁ, ସର୍କଲ୍ କରନ୍ତୁ, ଯେମିତି କରନ୍ତୁ କରିବେ, ବଢ଼ିଆ ହୁଏ ପୁରା। ତ ଦେଖିପାରୁଥିବେ, ଏବେ ତାୱା ଗରମ ହେଇଗଲା ମୋର ଆଉ ମୁଁ ପରଟାକୁ ପକାଇଦେଲି। ତ ପାଲଙ୍ଗ ପରଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏବେ ତ ଶୀତ ଦିନରେ ଭେରାଇଟି ଶାଗ ମିଳୁଛି, ମେଥି ଶାଗ, ପାଲଙ୍ଗ ଶାଗ, ଆହୁରି ବହୁତ ବଢ଼ିଆ ଶାଗ ମାନେ ମିଳୁଛି। ତ ସବୁଥିରେ ପରଟା କରିକି ଖାଇଲେ ବି ବହୁତ ଭଲ, ପିଲାମାନଙ୍କୁ ହେଲ୍ଦି ବି ଏଇଟା। ତ ଯେଉଁ ପିଲାମାନେ ଶାଗ ଖାଆନ୍ତିନି ତା ପାଇଁ ପୁରା ବଢ଼ିଆ ଏଇଟା। ମୋ ପୁଅ ତ ଶାଗ ଖାଏନି, ତ ତା ପାଇଁ ମୁଁ ଏମିତି ହିଁ ବନାଏ, ବହୁତ ଭଲ ଲାଗେ ପରଟା। ଏବେ ମେଥି ପରଟା ବନେଇବି, ତାପରେ ଏବେ ପାଲଙ୍ଗ ପରଟା। ଏବେ ସିଜିନ୍ ଚାଲିଛି, ଯେଉଁ ଶାଗ ମିଳିବ ସେଇ ପରଟା ହିଁ ବନେଇବି। ତ ଆପଣମାନଙ୍କ ସହ ଏଇଟା ମୁଁ ସେୟାର କରିଛି, କାହିଁକିନା ମୁଁ ଆଜି ବନେଇଥିଲି ପାଲଙ୍ଗ ପରଟା। ତ ଦେଖନ୍ତୁ, ତା ସହିତ ଦହି, ଦହିରେ କିଛି ମାନେ ରେଡ଼୍ ଚିଲି ପାଉଡ଼ର, ତା ସହିତ ଟିକେ ଲୁଣ ପକାଇଛି। ବହୁତ ଟେଷ୍ଟି, ବହୁତ ୟମି ଲାଗେ। ଆପଣମାନେ ବି ଟ୍ରାଏ କରନ୍ତୁ, କହିବେ ନିଶ୍ଚୟ କମେଣ୍ଟ କରି ପାଲଙ୍ଗ ପରଠା କେତେ ଟେଷ୍ଟି ବନିଛି। ଗରମା ଗରମ ଏବେ ସକାଳୁ ସକାଳୁ ଯଦି ଖାଇବେ ନା, ପୁରା ଦେହ ବି ଏନର୍ଜି ମିଳିଯିବ ଆଉ ପୁରା ଗରମା ଗରମ ଦେହକୁ ବହୁତ ମନ ଶାନ୍ତି ଲାଗିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।